ଆମ_ପୁଅକୁ_ଫେରାଇ_ଦିଅ, ଆମ ଭଲ ପୁଅକୁ ମାରିଦେଲେ। ରାଜଧାନୀର ଘରୋଇ ହସ୍ପିଟାଲରୁ ଆସିଛି ଶିଶୁ ମୃତ୍ୟୁ ଅଭିଯୋଗ। ମୃତ ଶିଶୁକୁ 3 ଘଣ୍ଟା ଧରି ରାସ୍ତା ଅବରୋଧ କଲେ ପରିବାର। ନ୍ୟାୟ ପାଇଁ ପୋଲିସକୁ କଲେ ଗୁହାରି। ରାଜଧାନୀର ରାଜରାସ୍ତାରେ ଆଜି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୁରୁବାରଠାରୁ ସାମନ୍ତରାପୁର ଅଞ୍ଚଳର 9 ବର୍ଷର ନାବାଳକଙ୍କ ବାନ୍ତି ଏବଂ ମୁଣ୍ଡବିନ୍ଧା ହେବାରୁ ଶିଶୁ ଭବନ ଛକରେ ଥିବା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ଚିକିତ୍ସା ପରେ ବ୍ରେନ୍ ଡେଡ୍ ହୋଇଥିବା କହିଥିଲେ ଡାକ୍ତର। ମାତ୍ର ମେଡିକାଲ ପକ୍ଷରୁ କୌଣସି କ୍ଲିୟରାନ୍ସ ଦିଆଯାଇନଥିଲା। ଶିଶୁ ଚିକିତ୍ସାରେ ଅଧିକ ଟଙ୍କା ଦରକାର ପଡ଼ିପାରେ ବୋଲି ଡାକ୍ତର କହିବାରୁ ପରିବାର ଲୋକ ଗହଣା ବନ୍ଧା ପକାଇ ଲକ୍ଷାଧିକ ଟଙ୍କା ଆଣିଥିଲେ। କେତେବେଳେ ନିଶ୍ୱାସ ଚାଲୁଛି, ହାର୍ଟବିଟ୍ ଚାଲିଛି କହିଥିଲେ ମେଡିକାଲ ଷ୍ଟାଫ୍। ପରିବାର ଲୋକ ମୃତଦେହ ନେବାକୁ କହିବାରୁ ଡେଥ୍ ସାର୍ଟିଫିକେଟ୍ ଏବଂ କ୍ଲିୟରାନ୍ସ ଦିଆଯାଇନଥିଲା। ଫଳରେ ପରିବାର ଲୋକେ ମୃତ ଶିଶୁକୁ ନେଇ ରାସ୍ତା ଅବରୋଧ କରିବା ସହ ଚିକିତ୍ସା ଅବହେଳା ଅଭିଯୋଗ ଆଣି ନ୍ୟାୟ ମାଗିଛନ୍ତି। ପ୍ରବଳ ଉତ୍ତେଜନା ହେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲା। ଏହି ସମୟରେ ସମ୍ପୃକ୍ତ ଡାକ୍ତର ପହଞ୍ଚି ଶିଶୁକୁ ଯାଞ୍ଚ କରି ମୃତ ଘୋଷଣା କରିଥିଲେ। ଶେଷରେ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି ପୋଲିସ।
ଗୁରୁବାର ରାତିରେ ମୁଁ ଆଇଲି, ସେମାନେ ନେଇକି ଏକାଳେ ଆଇସିୟୁରେ ଭେଣ୍ଟିଲେଟର ଲଗେଇଦେଲେ। ଆଜ୍ଞା, ତମ ପିଲାର ଏଇଟା ହେଇଛି, ସେଟା ହେଇଛି, ସେଇଟା ହେଇଛି। ମୁଁ କହିଲି, ପିଲା, ମୋ ପିଲାକୁ ବଞ୍ଚେଇ ଦିଅ। ନା ଆଜ୍ଞା, ଖର୍ଚ୍ଚ ହବ ପଇସା। ମୁଁ କହିଲି, ଆଜ୍ଞା, ଯାହା ଖର୍ଚ୍ଚ ହବ ଦେବି। ବ୍ରେନ୍ ଡେଡ୍ ହେଇଗଲାଣି, ଅପରେସନ ହେଇପାରେ, ଆପଣ ରେଡି ଥାଆନ୍ତୁ, ପିଲା ଆଉ ବଞ୍ଚିବନି, ତାକୁ ନେଇଯାଆନ୍ତୁ, ଡକ୍ଟର କହିଲେ। ତେଣୁ ଡକ୍ଟର ହିସାବରେ ମୁଁ କହିଲି, ଆଜ୍ଞା, ଡିସଚାର୍ଜ କରିଦିଅନ୍ତୁ। ସେଇ ଡକ୍ଟର କିଛି ପାରାଫର୍ନାଲିଆ ହୁଏତ ମେଣ୍ଟେନ କରିକି ଯାଇଥିବେ। ସେ ଡକ୍ଟରଙ୍କର 5ଟା ପର୍ଯ୍ୟନ୍ତ ଡ୍ୟୁଟି ଥିଲା, ସେ ଡକ୍ଟର ପଳେଇଲେ। ତାପରେ ଯୋଉ ପରବର୍ତ୍ତୀ ନର୍ସ ଡକ୍ଟର ରହିଲେ, ସେମାନେ ଆମ ସହିତ ଖେଳିଲେ। ମୋ ପିଲାର ବାନ୍ତି ହଉଥିଲା, ମୁଣ୍ଡ କଣ ହଉଥିଲା।
ଦାବି ଆମର କରାଯାଉଛି ତାଙ୍କୁ ଆରେଷ୍ଟ କରାଯାଉ। ଆଉ ଏଇ ଯୋଉ ସିଷ୍ଟମଟା କରିଛନ୍ତି, ଏଇ ଯୋଉ କାଢୁନାହାନ୍ତି, ଏଇ ସିଷ୍ଟମ କାଢିକି ଆଟଲିଷ୍ଟ ତାଙ୍କୁ ଡେଟ୍ ଡିକ୍ଲେୟାର କରି ରିପୋର୍ଟଟା ଦିଅନ୍ତୁ।
ଟୋଟାଲ ଫାଇନାଲ ରିପୋର୍ଟ ଦିଅନ୍ତୁ, ଠିକ ରିପୋର୍ଟ ଦିଅନ୍ତୁ।
ସେ ଏପର୍ଯ୍ୟନ୍ତ ରିପୋର୍ଟ ପାଇଁ ଅପେକ୍ଷା କରିଛନ୍ତି ଏପର୍ଯ୍ୟନ୍ତ।
କେତେବେଳେ ଆମ ପିଲା କେତେବେଳେ ଗଲା ଆମକୁ ଦରକାର। ଆମ ପିଲା କେତେବେଳେ ଗଲା ସେଇଟା ଆମକୁ ଦରକାର, ରିପୋର୍ଟ ଦିଅନ୍ତୁ।
ଅନ୍ୟପଟେ ପରିବାର ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ଚିକିତ୍ସାରେ କୌଣସି ଅବହେଳା ହୋଇନାହିଁ। ନ୍ୟୁରୋଜନିତ ସମସ୍ୟା ଯୋଗୁଁ ମେଡିକାଲରେ ଭର୍ତ୍ତି ହେବାର 24 ଘଣ୍ଟା ମଧ୍ୟରେ ଶିଶୁଟିର ବ୍ରେନ୍ ଡେଡ୍ ହୋଇଥିଲା, ହେଲେ ହାର୍ଟବିଟ୍ ଚାଲୁଥିଲା। ଏନେଇ ପରିବାର ଲୋକଙ୍କୁ ଅବଗତ କରାଯାଇଥିଲା। ସେମାନେ କହିଥିଲେ ଯେ ଶିଶୁକୁ ନେଇଯିବେ, ହେଲେ ସମ୍ପୂର୍ଣ୍ଣ ଶରୀର ଅକାମୀ ନ ହେବା ଯାଏଁ ଡେଥ୍ ସାର୍ଟିଫିକେଟ୍ ଦିଆଯିବାର ବ୍ୟବସ୍ଥା ନଥିବାରୁ ତାହା ହସ୍ପିଟାଲ ପକ୍ଷରୁ ଦିଆଯାଇ ନାହିଁ। ଏହାପରେ ପରିବାର ଲୋକେ ସହଯୋଗ ନ କରିବାରୁ ପରବର୍ତ୍ତୀ ଚିକିତ୍ସା ହୋଇପାରିନଥିଲା। ଶୁକ୍ରବାର ରାତିରେ ପରିବାର ଲୋକେ ଉତ୍ତ୍ୟକ୍ତ ହୋଇ ନର୍ସକୁ ମାଡ଼ ମାରିଥିବା ନେଇ ମେଡିକାଲ ପକ୍ଷରୁ ସ୍ଥାନୀୟ ପୋଲିସକୁ ସୂଚନା ଦିଆଯାଇଥିଲା।
ବି ଗୋଟେ ସିକ୍ ହେଇକି ଗେସ୍ପିଂ କଣ୍ଡିସନରେ ହସ୍ପିଟାଲ ଏମର୍ଜେନ୍ସିକୁ ଆସୁଛି। ଆସିଲା ପରେ ତାକୁ ଆମେ PICUକୁ ସିଫ୍ଟ କଲୁ, ପେଡ଼ିଆଟ୍ରିକ୍ ICU ଯେଉଁ କହନ୍ତି ସେଠି ସିଫ୍ଟ କରାଗଲା। ପେସେଣ୍ଟକୁ ଇଣ୍ଟୁବେଟ୍ କରିକି ଭେଣ୍ଟିଲେଟରରେ ରଖିଲା ପରେ ଆମେ କିଛି ସମୟ ଟ୍ରିଟମେଣ୍ଟ କଲା ପରେ ଆମକୁ ଲାଗିଲା ଯେ ଇଭେନ୍ ଲେସ୍ ଦେନ୍ 24 ଆୱାରରେ ତାର ବ୍ରେନ୍ ରେସ୍ପନ୍ସ କରୁନି। ତ ଆମେ ପ୍ୟାରେଣ୍ଟସକୁ ଅବଗତ କରେଇଲୁ ଯେ ବ୍ରେନ୍ ରେସ୍ପନ୍ସ କରୁନି, ଡିସଚାର୍ଜ ହେଇନି ନା, ଡିସଚାର୍ଜ ଏଗେନଷ୍ଟ ମେଡିକାଲ ଆଡଭାଇସ୍ ହେଇଛି, ତ ଡେଥ୍ ସାର୍ଟିଫିକେଟ୍ କେମିତି ଦେବ? ପିଲାର ହାର୍ଟବିଟ୍ ଚାଲୁଛି, ବ୍ରେନ୍ ଡେଡ୍ ଅଛି, ବୁଝିପାରିଲ ନା? ତ କେତେବେଳେ ହାର୍ଟବିଟ୍ ଯିବ, କ'ଣ କରିବ, ସେଟା ଅପେକ୍ଷା କରିବାକୁ ପଡ଼ିବ। କିମ୍ବା ସେମାନେ ସାଇନ୍ କରି ନେବେ ଯେ ଆମେ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରନ୍ତୁ ନା, ପିଲା ହାର୍ଟ ରେଟ୍ ଯିବା ଯାଏଁ ଅପେକ୍ଷା କରନ୍ତୁ। ସେ ସବୁରେ ପେସେଣ୍ଟଙ୍କର କନସେଣ୍ଟ ନେଇକି ଆମେ ସେ ଜିନିଷଟା କରିପାରୁ। କିନ୍ତୁ ବାହାର କରିବା କଥା, କିନ୍ତୁ ତାଙ୍କର ସେ ଯୋଉ ପାଟିତୁଣ୍ଡ କଲେ, ସେଇଠି ଡକ୍ଟର ସିଷ୍ଟର ଡରିଗଲେ ଆଉ କ'ଣ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ହରପ୍ରିୟା ପୃଷ୍ଟିଙ୍କ ରିପୋର୍ଟ, ଓଟିଭି।